ଆମ ଘରେ ସାପ ପଇଛି।
ସୋମନାଥ ମନ୍ଦିର ତ ହଉଛି। କଣ ସେଠୁ ଆଇଛି କି ମୁଁ ଏଇନା?
ଇଆଡ଼େ କହୁଛନ୍ତି।
ବାଡ଼ା ବାଡ଼ାଇ ଦିଅ।
ଏଇ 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 ଏଇ।
ମାଟି ବିରାଡ଼ି ଯୋଉ ସାପ ନା ନାଇଁ?
ଏ ଗ୍ରାଇଣ୍ଡର ପଡ଼ିବ, ତମେ ଟେକୁଛ।
ନେ, ବାହାର କର, ସବୁ ବାହାର କରିଦେ।
ହଁ, ଚିପିଛନ୍ତି। ସେ ଛାଟପିଟି ଖାଲି ହଉଛି।
ଚପଲ ପିନ୍ଧି ଦଉନ, ତାକୁ ମୁଣ୍ଡକୁ ଛେଚି ଦଉନ। ଏଇ ପଳେଇ ପଳେଇ ବାବା, ହଁ, ଦେଖିଲ ଏତେ ପରିଷ୍କାର ହେଇକି ସେ କେମିତି ପଶିଯାଇଛି।
ସେ ଆସି ସେ ଘରରେ ବଇଛି, ମୁଁ ଦେଖିଲି ବୋଲି ନା ଆଉ।
ବାଡ଼ା ବାଡ଼ା, ବାଡ଼େଇକି ରୋଡ ଉପରକୁ ଛାଡ଼ିଦିଅ।
ଏ ରଣାଟା ଏଇଟା।
ରଣା ନା ମାଟି ବିରାଡ଼ି କ'ଣ?
ଏ ରଣାଟା।
ଦାଦା, ମୁଣ୍ଡଟାକୁ ଭଲରେ ଛେଚି ଦିଅ। ଏମ ପାଣି ଢାଳି ଦଉଛି।
କୋଉଠି ବଇଥିଲା?
ରଣା।
ପମ୍ପଟେ।
ଟମ୍ପ।
କୋଉଠି ବଇଥିଲା?
ହେଲା।
କଣ ହେଲା?
ଦେଖିଲି, ସାପଟା ଦେଖିଲି ବୋଲି।
ପୋଡ଼ିଯିବନି ସେଇଟା?
ଏ ହେ, ପୋଡ଼ି ଗଲାଣି।
ତୁ ବି ଯାଇଛୁ ଘରୁ?
ଆଉ ମୁଁ ଯାଇଥିଲି ବାବାଙ୍କ ସହିତ।
ପୋଡ଼ିଗଲା ସବୁ।
ହେଇଗଲାଣି।
ପୋଡ଼ିଗଲା?
ନାଇଁ, ପୋଡ଼ିନି।
ଦେଖିଆ। ହଁ, ପାଞ୍ଚ ଛଅଟା ତ। ପ୍ୟାଣ୍ଟ ସାର୍ଟ ପିନ୍ଧ।
ଆଗରେ।
ହଉ, ଚିକେନ
ମୁଁ ବାବାଙ୍କୁ ଦେଖିକି ଡାକିଲି ବୋଲି ବାବା ବାଡ଼େଇଲେ, ନହେଲେ ବାବା ବି ଜାଣିନଥାନ୍ତେ ସେଠି ଗୋଟେ ସାପ ଅଛି ବୋଲି।
ଆରେ ମୁଁ ପରା ସେଇଠୁ ମାନେ ଇଏଟା ଆଣିଲି କହିଲୁ।
ସେ ଆସିକି କେତେବେଳୁ ରହିଲାଣି।
ତ ଫ୍ରେଣ୍ଡସ୍, ଦେଖିଲେ ତ ସାପ ବାଡ଼ିଆ ହେଲା। ତା ସହିତ ଏପଟେ ଆମର ଅଣ୍ଡା ତରକାରୀ ବି ବସି ପଡ଼ିଲାଣି। ତ ଆଜି ମାନେ ମମି ମଟନ୍ ଫଟନ୍ ଖାଉନି ତ ସେଥିପାଇଁ ମମି ତା ପାଇଁ କରିଛି ଅଣ୍ଡା ତରକାରୀ, ଆଉ ବାବା ଆଣିଛନ୍ତି ମଟନ୍। ତ ଆଜି ଦଶହରାଟାରେ ପଶିଲା ହିଁ ସାପ। ତ ଚାଲନ୍ତୁ, ପୂଜାପୂଜି ତ ସବୁ ଶେଷ, ଏବେ ଖାଲି ରୋଷେଇ ହେଲେ ଖିଆ ହେବ। ଆଉ ଏପଟେ ମଟନ୍ ବାବା ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ଲୁଣ ହଳଦୀ ଗୋଳେଇକି। ଆଉ ଏପଟେ ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ରେଡ଼ି ହେଇକି ଥୁଆ ହେଇଛି। ଏପଟେ ପ୍ରେସରରେ ଆଳୁ ଫ୍ରାଏ ଚାଲିଛି। ଆଳୁ ଫ୍ରାଏ ହେବ, ଅମୃତଭଣ୍ଡା ଫ୍ରାଏ ହେବ, ତାପରେ ଚିକେନ୍ ତରକାରୀ ଆରମ୍ଭ ହେବ, ଏ ମଟନ୍ ତରକାରୀ ଆରମ୍ଭ ହେବ। ଏପଟେ ଆମର ଗୋଟା ଗରମ ମସଲା ସବୁ ବାହାରି ପଡ଼ିଛି: ଲବଙ୍ଗ, ଗୋଲମରିଚ, ଡାଳଚିନି, ତେଜପତ୍ର, ଗୁଜୁରାତି। ତ ଚାଲନ୍ତୁ, ଏବେ ଆଳୁ ଫ୍ରାଏ, ଅମୃତଭଣ୍ଡା ଫ୍ରାଏ ହେଇଗଲାଣି। ଆଉ ଏବେ ପ୍ରେସରରେ ଟିକେ ତେଲ ପଡ଼ିକି ଗୋଟା ମସଲା, ଗୋଟା ଗରମ ମସଲା ପଡ଼ିଲା, ତା ସହିତ ଚିନି ଟିକେ ପଡ଼ିଲା, କାହିଁକିନା ଚିନି ଆଗ ପଡ଼ିବା କଥା, କିନ୍ତୁ ମନେ ନଥିଲା ଆମର ଚିନି ପକାଇବା। ତ ଏଇନୁ ଚିନି ପକାଇଦେଲୁ। ତ ଚିନି ଟିକେ ବୁରୁ ବୁରୁ ହେଇକି ଆସିଲା ବେଳକୁ ତାପରେ ଯେଉଁ କଟା ହେଇକି ପିଆଜ ରଖାଥିଲା ତାକୁ ଆଡ଼୍ କରିବା। ଏପଟେ ଆମର ଆଳୁ ଅମୃତଭଣ୍ଡା ପୁରା ଫ୍ରାଏ ହେଇକି ରେଡ଼ି।
ହଁ, ହେଲା। ମୁଁ ସେଇଆ
ତ ଫ୍ରେଣ୍ଡସ୍, ଏପଟେ ଚିନି ଆମର ଦେଖିପାରୁଥିବେ ବୁରୁ ବୁରୁ ନାଲି ହେବାକୁ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ କଟା ହେଇଥିବା ପିଆଜ ଟମାଟୋକୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲରେ ତେଲରେ ଫ୍ରାଏ କରିଦେବା। ତ ପ୍ରେସରରେ କଲେ ଟିକେ ମୋତେ ଏମିତି ଡିଫିକଲ୍ଟ ଲାଗେ ଗୋଳେଇବା। ତ ସେ ଏକାଥରେ ତାକୁ ଯଦି ଗରମ ଏମିତି ଦେଖାଯାଉନି ତ ତଥାପି ତ ପ୍ରେସରରେ ହେଲେ ସିଟି ମରା ହେବ ନା, କାରଣ ମଟନ୍ ଯେହେତୁ ହେଉଛି।
ସବୁ ଯାକ
ତ ଏପଟେ ଆମର ପିଆଜ ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ ହାଲକା ଲାଲ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା।
ଏଇଟା ଆଡ଼୍ କରାହେଇଗଲା। ତ ତାକୁ ଏବେ ଭଲ ଭାବରେ କଷିବା। ତ ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଟିକେ କଷିଦେବା। ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ପଡ଼ିଲା ଆମର ଧନିଆ ପାଉଡ଼ର, ଖଡ଼ଗପୁର ମସଲା, ଆଉ ଆପଣ ରାଗ ବି କମ୍ କମ୍ ବେଶୀ କରିପାରିବେ, ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ସବୁ ଯାକ ମସଲା ପଡ଼ିଗଲା। ଏବେ ତାକୁ ଭଲ ଭାବରେ କଷିଦେବା, ଯେମିତି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଏପଟେ ଆମର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମସଲାଟାକୁ ଯେମିତି ଦେଖିଲେ ହିଁ ମସଲାଟାକୁ ହିଁ ଖାଇବାକୁ ଇଚ୍ଛା ହେବ, ସେମିତିଆ କଷିକି ରେଡ଼ି କରିଦେବେ। ଦେଖିପାରୁଥିବେ, ମସଲାଟାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆଉ ଟିକେ ଭଲରେ ପାଣି ଦେଇ ଦେଇ କଷିଦେବା, କାରଣ ମଟନଟା ଯେତେ ମାନେ ରାଗ ରାଗୁଆ ଲାଗୁଥିବ, ମସଲା ବହୁତ ହେଲେ ମଟନଟା ଖାଇବାକୁ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆମର ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍ ତକ ସବୁ ଯାକ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମସଲାରେ ଗୋଳେଇ ଦେବା, ଯେମିତି ସବୁଆଡ଼େ ମସଲାଟା ସ୍ପ୍ରେଡ଼୍ ହେଇଯିବ। ତ ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ ଅମୃତଭଣ୍ଡା, ତାକୁ ବି ଏଥିରେ ଆଡ଼୍ କରିକି ଏକାଥରେ କଷିଦେବା। ଅମୃତଭଣ୍ଡା ପକାଇଲେ ମଟନ୍ ଟିକେ ଶୀଘ୍ର ସିଝିଯିବ, ସେଇଥିପାଇଁ ଆମେ ଅମୃତଭଣ୍ଡାକୁ ଆଡ଼୍ କରୁଛୁ। ନ କଲେ ବି ସେମିତି ପ୍ରେସର୍ ଦେଇକି ସିଝିବ, କିନ୍ତୁ ଏଥିରେ ଟିକେ ଜଲ୍ଦି ସିଝିବ। ଆଉ ତ
ପାଣି ଅଛି।
ତ ଫ୍ରେଣ୍ଡସ୍, ସେପଟେ ଆମର ମଟନଟା ଦେଖିପାରୁଥିବେ, ପୁରା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି ପୁରା। ତ ଏବେ ଆମେ ଯେଉଁ ଗରମ ପାଣି ଆମେ ଆଡ଼୍ କରିଦେବା, କାହିଁକିନା ଆମେ ସାଇଡ଼୍ରେ ଗୋଟେ ପ୍ୟାନ୍ରେ ଗରମ ପାଣି ବି ବସେଇକି ଦେଇଥିଲୁ।
ଆଳୁ ପୁରା ସିଝିଗଲା।
ସେ ଗରମ ପାଣିକି ତାପରେ ଆଡ଼୍ କରିଦେବା, କାହିଁକିନା ଗରମ ପାଣି ପକାଇଦେଲେ ତରକାରୀ ଟିକେ ଜଲ୍ଦି ହେଇଯିବ। ତ ସେଇଥିପାଇଁ ଗରମ ପାଣି ଆମେ ସାଇଡ଼୍ରେ ବସେଇ ଦେଇଥିଲୁ। ଏବେ ଗରମ ପାଣିକି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇଦେବା। ସବୁ ମସଲା ମସଲି ତ ପଡ଼ିଛି, ତାକୁ ତାପରେ ପ୍ରେସର୍ ଦେଇଦେବା। ପ୍ରେସର୍ ହେଇଗଲା ପରେ ଆମ ମଟନ୍ ତରକାରୀ ରେଡ଼ି। ତ ଚାଲନ୍ତୁ, ଆମ ମଟନ୍ ଏବେ ରେଡ଼ି। ତ ଦେଖିପାରୁଥିବେ, ଏଠି ବଢ଼ା ହେଇଗଲାଣି ଭାତ, ମଟନ୍, ସାଲାଡ଼। ଦଶହରାରେ ଆଜି ସ୍ପେଶାଲ୍ ହେଇଛି ମଟନ୍। ତ ଚାଲନ୍ତୁ ଖାଇଦେବା। ଦେଖିବା ତ ମଟନ୍ଟା କେତେ ଟେଷ୍ଟ ଲାଗିଛି। ମୋତେ ସେମିତି ମଟନ୍ କିଛି ଖାସ୍ ଭଲ ଲାଗେନି, କିନ୍ତୁ ହେଇଛି ଯେହେତୁ ମୁଁ ଆଳୁ ଝୋଳ ହିଁ ମୋର ବେଷ୍ଟ। ମଟନ୍ ତକ ମୁଁ ଆଡ଼େଇକି ଥୋଇଦେବି, ତାପରେ ଆଳୁ ଝୋଳ ଖାଇବା। ଆଉ ତ ଚାଲନ୍ତୁ। ତ ମଟନ୍ ତ ଖିଆ ସରିଲା, ଏବେ ଆମର ସଜ ଉଠିବ। ଏବେ ହେଇଗଲାଣି 4ଟା। ତ 4ଟା ବେଳେ ଆମର ସଜ ଉଠିବ, ମାନେ ସବୁ ସଜ ଉଠିଲେ, ସାଇକେଲ ଫାଇକେଲ ସବୁ ସଜ ଉଠିଲେ ତାପରେ ଚଲା ଟିକେ ଚଲାଚଲି ହେବ ସନ୍ଧ୍ୟାବେଳ। ତ ସେଇଥିପାଇଁ ବାବା ଏଠି ଆଇଛନ୍ତି, ସଜ ଉଠା ହେବ। ଏଠି ଆମର ଏଇନୁ ଘୋଡ଼ା ବଳି ପଡ଼ିବ। ଘୋଡ଼ା ବଳି ପଡ଼ିଲା ପରେ ଯାଇକି ସଜ ଉଠିବ ବୋଲି ଅଛି ନିୟମ। ତ ସେଇଥିପାଇଁ ଆମର ଏଇଠି ଦୁଇ ସାଇଡ଼୍ରେ ଘୋଡ଼ା ଦୁଇଟା ଥୁଆ ହେଇଛି, ଦେଖିପାରୁଥିବେ। ଆମ ଠାକୁର ଘର ସଜ ସବୁ ଯାକ ରେଡ଼ି। ଏବେ 4ଟା 4:30 ହେଲାଣି। ତ ସଜ ଉଠିଲା ପରେ ସବୁ ସବୁ ଜାଗା ବାହାରିଲେ ଯାହା କାମରେ ଲାଗିବ। ଏଠି ବାବା କଦଳୀ ଭୋଗ କରୁଛନ୍ତି। ଭୋଗରାଗ ସରିଲେ ତାପରେ ଘୋଡ଼ା ବଳି ପଡ଼ିବ। ଘୋଡ଼ା ବଳି ସାରିଲା ପରେ ଏନୁ ଘୋଡ଼ା ବଳି ପଡ଼ିବ, ରହିତା ଦେଖିବେ। ବଡ଼ ବଡ଼ ଘୋଡ଼ା ଦୁଇଟା ବଇଛନ୍ତି, ତାଙ୍କୁ ବଳି ଦିଆହେବ। ଏମିତି କେଉଁଠି ପାଣି କଖାରୁ ବଳି ଦିଆହେଉଛି। ତ ପାଣି କଖାରୁ ବଳି ଦେଲେ ହେବ, କିନ୍ତୁ ଆମର ଘୋଡ଼ା ଏଠି ବଳି ଦିଆହେଉଛି। ତ ଏପଟେ ଦୁଇଟା ଭେଣ୍ଡିରେ ଘୋଡ଼ା ହେଇଛି, ସେ ଭେଣ୍ଡି ଘୋଡ଼ା ଦୁଇଟାକ ବଳି ଦିଆହେବ। ବାବା ଦେହ କାଟିବେ। ଠସ୍, ଦୁଇ ସାଇଡ଼ରେ ଦୁଇଟା ଘୋଡ଼ା ହେଇଥିଲା ଭେଣ୍ଡିରେ, ତ ତାକୁ ବଳି ଦିଆ ହେଇଗଲା। ଏବେ ସଜ ଉଠିବ, ଆଉ ଏଇନୁ ଆଉ କିଛି ଇଏ ନାହିଁ। ତାପରେ ମମି ତାପରେ ଆସିଲେ ଯାହା ପୋଛାପୋଛି କରିବ ଆଉ।
ତ ଫ୍ରେଣ୍ଡସ୍, ଦଶହରାର ସଜ ଉଠିଗଲା ସାଇକେଲ। ତ ମୁଁ ମୋ ସାଇକେଲ ଧରିକି ବାହାରିଛି ନଗର ଭ୍ରମଣ କରି। ମୁଁ ମୋବାଇଲ ବନ୍ଦ କରିଦେଉଛି ମଝିରେ ମଝିରେ, ଯଦି କେଉଁଠୁ ବାଇକ୍ ଫାଇକ୍ ପଛରୁ ଆଉଛି ତ ମୋବାଇଲଟାକୁ ବନ୍ଦ କରିକି ଧରିଦେଉଛି, କାଳେ ଚୋରମାନେ ଭିଡ଼ିକି ନେଇଯିବେ। ତ ସେଇଥିପାଇଁ ମୋବାଇଲଟାକୁ ଧରିଦେଉଛି।
ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦୀର୍ଘ 3 ବର୍ଷ ପରେ ମୋ ସାଇକେଲ ମୋ ହାତକୁ ଆଇଛି। ମାନେ ବୋଲଗଡ଼ରେ ରହିଯାଇଥିଲା ଯେ ସାଇକେଲ ଜମାରୁ ଚଲେଇ ହିଁ ହେଉନଥିଲା। ତ ସାଇକେଲ ଆଜି ମିଳିଛି, ଆଜି ପୁରା ଜୋରଦାରିଆରେ ବୁଲୁଛି।
ତ ଫ୍ରେଣ୍ଡସ୍, ମୋର ତ ବୁଲା ହେମିତି ଚାଲିଥିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।